ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ ଓ ପ୍ରୟାସରେ ଆଜି ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ପକ୍ଷରୁ ଉପଖଣ୍ଡ ଡାକ୍ତରଖାନାରେ କରୋନା ପାଇଁ ଦେଖାଦେଇଥିବା ରକ୍ତ ସଙ୍କଟକୁ ଦୂର କରିବା ପାଇଁ କୁଚିଣ୍ଡା ରକ୍ତଭଣ୍ଡାରରେ ସାପ୍ତାହିକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କୋଭିଡ-19ର ନୀତି ନିୟମ ଅନୁଯାୟୀ ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସମୁଦାୟ 14 ଜଣ ରକ୍ତଦାନ କରିଥିଲେ। ବିଜୁ ଜନତା ଦଳ ଟାଉନ ସଭାପତି ସଞ୍ଜୟ ବେହେରା, ଓଡ଼ିଶା ମୋ ପରିବାର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର, ପ୍ରଶାନ୍ତ ଭଇଁଷା, ଶିଶିର ନାୟକ, ପ୍ରଶାନ୍ତ ସାହୁ, ନୃପଲାଲ ଦେବ, ପ୍ରାଣପ୍ରିୟ ପଟେଲ ଓ ପିଣ୍ଟୁ ଶର୍ମା ରକ୍ତଦାନ ଶିବିରରେ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମର ସଞ୍ଚାଳନ ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଶ୍ରୀଯୁକ୍ତ ଅଭିଳାଷ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ ଦେବେ?
ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଟାଉନ ସଭାପତି।
ସାର୍, କୁଚିଣ୍ଡା ରକ୍ତ ଭଣ୍ଡାରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ତା ବିଷୟରେ କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଓ ଜିଲ୍ଲା ସଭାପତି ସିଦ୍ଧାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ମହତଦାନ। ଏହି କରୋନା ମହାମାରୀରେ ଯେପରି କୁଚିଣ୍ଡାର ଜନସାଧାରଣଙ୍କୁ ରକ୍ତର ଅଭାବ ନ ହେଉ, ତାହା ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ। ଆଗାମୀ ଏହି ପ୍ରୟାସଟା ବିଜୁ ଛାତ୍ର ଜନତା ଦଳର ନିରନ୍ତର ଭାବେ ଚାଲି ରହିବ। ଆଉ ରକ୍ତର ଅଭାବ ନ ହେଉ, ତାହିଁ ବିଧାୟକର ବି ଚିନ୍ତା ଆଉ ଆମର ଯେତେ କର୍ମୀ ଭାଇମାନେ ଅଛନ୍ତି ସମସ୍ତଙ୍କର ଚିନ୍ତା। ଆଉ ଆଗକୁ ଏହି କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲୁ ରହିବ। ପରିଚୟଟା?
ସଞ୍ଜୟ କୁମାର ବେହେରା, ବିଜେଡ଼ି ଟାଉନ୍ ସଭାପତି, କୁଚିଣ୍ଡା।
ସାର୍, ଆଜି କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ କୁଚିଣ୍ଡା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ବାବଦରେ ଆପଣ କ'ଣ କହିବେ?
ଆଜି ଏଇଟା ବିଗତ ଦିନରୁ ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ନବୀନ ପଟ୍ଟନାୟକ ଯେ କୋଭିଡ଼ ସମୟରେ ମାନେ ରକ୍ତର କାହାରି ଅଭାବ ନ ହେବ, ରକ୍ତରେ କେହି ମାନେ କାହାର ଜୀବନ ନ ଯାଉ, ତାଙ୍କର ଚିନ୍ତା। ଏବଂ ତାଙ୍କର ଚିନ୍ତାକେ ନେଇକି ତାଙ୍କର ଆଦେଶ ଅନୁସାରେ ଆମର ପ୍ରିୟ ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକ ତାଙ୍କର ତତ୍ତ୍ୱାବଧାନରେ ଆଜି ବିଜୁ ଛାତ୍ର ଜନତା ଦଳର ସଭାପତି ଅଭିଳାଷ ଅଗ୍ରୱାଲ ତାଙ୍କର ନେତୃତ୍ୱରେ ଆଜି ବ୍ଲଡ଼ କ୍ୟାମ୍ପରେ ଚାଲିଛି ଏଇଟା। ଆଉ ଯେନ୍ଟା ବ୍ଲଡ଼ ଅଭାବ ଲାଗି ତାର ପୂରଣ ବି ଏଇଟା ପ୍ରାଣ ପ୍ରାଣ ଚେଷ୍ଟା କରୁଛନ୍ ପିଲାମାନେ ଆମର ବିଜେଡ଼ି ପରିବାରରୁ। ଆଉ ଆଜି ଛାତ୍ର ଜନତା ଦଳ ତରଫରୁ ହେଉଛି ଏବଂ ଏଇଟା ଆଗକେ ବି ଚାଲବା ଏମିତି। ଆଉ ଲୋକମାନଙ୍କ ସୁରକ୍ଷା ଲାଗି ଆମେ ସବୁବେଳେ ଚିନ୍ତିତ ଅଛୁ ବିଜେଡ଼ି ତରଫରୁ ଏବଂ ଆଗକେ ଏନ୍ତା ଆଗାମୀ ଦିନେ ମାନେ ବ୍ଲଡ଼ ଡୋନେସନ୍ ଚାଲୁଥିବା, ଲୋକର ଅଭାବ ପୂରଣ ମାନେ ପୂରଣ ହେଉଥିବା।
ସାର୍, ଆଜି କୁଚିଣ୍ଡା ବିଜୁ ଛାତ୍ର ଜନତା ଦଳ ତରଫରୁ କୁଚିଣ୍ଡା ରକ୍ତ ଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ବାବଦରେ ଆପଣ କ'ଣ କହିବେ?
ହଁ, ଆମର ଇଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ତ ଆମେ କୁଚିଣ୍ଡା ଡାକ୍ତରଖାନାରେ ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ଏଇଟା କରୁଛୁ ଏବଂ ଏଇଟା ଆମର ଆଜି ବିଜୁ ଛାତ୍ର ଜନତା ତରଫରୁ ଆଜି ଦିନରେ ଆଜି କରାଯାଉଛି। ତ ନିଶ୍ଚିତ ଭାବରେ ଆମର ଯେନ୍ ରକ୍ତର ସଙ୍କଟ ସମୟରେ ଲୋକଙ୍କ କୌଣସି ପ୍ରକାର ଅସୁବିଧା ନି ହେଉ, ସେ ଦୃଷ୍ଟିରୁ ଏଇଟା କାର୍ଯ୍ୟକ୍ରମ ହାତକେ ନିଆଯାଇଛି। ଆଉ ଆମର ବିଜୁ ଛାତ୍ର ଜନତାର ଯେନ୍ କର୍ମୀ ଭାଇମାନେ ଅଛନ୍ତି, ତାଙ୍କର ଉଦ୍ୟମ କ୍ରମେ ଏଇ କାର୍ଯ୍ୟକ୍ରମକୁ ଆଜି ନିଶ୍ଚିତ ଭାବରେ ସଫଳ କରାଯିବା। ଆଗାମୀ ଦିନରେ ବି କାର୍ଯ୍ୟକ୍ରମ ବଳବତ୍ତର ରହିବ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।